ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଏଛେନା ସନ୍ଧ୍ୟା ଟାଇମ୍ ହେଇଗଲାନ 5:30। ତ ମୁଇଁ ସେଇଛେନ୍ ସନ୍ଧ୍ୟା ଦେଇ ସାରିଲି। ଆଜି ଦିନ ହେଉଛି ରବିବାର, ତ ମୁଇଁ ଏଛେନକା ସନ୍ଧ୍ୟା ପତ୍ର ଦେଇ ସାରିଲିନ। ଆଉ ଏଇଟା ନା ଆଜ୍ଞା ଯାଇଥିଲେ ବଜାରକେ। ଏଇଟା ଦେଖୁନ୍, ବଜାର ଯାଇଥିଲେ ଆଉ ବଜାର ନା ବହୁତ ବଢ଼ିଆ ଜିନିଷଟେ ଆଣିଛନ୍। ମୋତେ ପୁରା ଖୁସି ଲାଗିଗଲା ଦେଖିକିରି। ଆଉ ଆପଣମାନଙ୍କୁ ମୁଇଁ ଫେର୍ ଦେଖାଉଛେ କାଣା ଆଣିଛନ୍ ଯେ। ତ ଚାଲୁନ୍ ଫେର୍ ଦେଖମା କାଣା ଯେ। ଆଉ ବହୁତ ବଢ଼ିଆ ଜିନିଷଟେ। ଆଉ ପିଠା କରବା ଲାଗିନି ଆଜ୍ଞା ଆଣିଛନ୍ ଏଇଟା ଗୋଟେ ନୂଆ, ନୂଆ ତ ନୁହେଁ ନା, ଆମ ଲାଗି ନୂଆ ବୋଲୁନ୍ ତ। ତ ଏନ୍ତାଟା ନା ମୁଇଁ କେବେ ନୁହେଁ କରେ। ତ ଦେଖଉଛେ ମୁଇଁ ଆପଣଙ୍କୁ, ଏଇଟା ଖୋଲୁଛେ, ଖୋଲି ନା ବନେଇକରି ଦେ ତ ଟିକେ ଖୋଲି। ଏଇଟା ଏକୁଡ଼ି ମୁଇଁ ଟିକେ କହୁଛେ ଖୋଲିଦେ ବୋଲି। ଦେଖୁନ୍, ଏଇଟା କାଣା ଯେ ଦେଖିକିରି ଜାନି ପକେଇଥିବେନି। ଏଇଟା କାଣା କୁହନ୍ ତ? ଖୁରି ପରେ ଖୁରି, ଏଇଟା ଭାତ ଖାମା ନା। ଏଇଟା ନା ମୁଇଁ କହିଥିଲି ଆଜ୍ଞାକୁ ଦୀପ ଆନବ ବୋଲି, ବୋଲେ ଦୀପ ସାଙ୍ଗେ ଏଇଟା ନା ବଢ଼ିଆ ଜିନିଷଟେ ଆଣିଛନ୍, ତେଲେନ୍। ଏଇଟା ହଉଛି ତେଲେନ୍। ଆଉ ଏଇଟା ସନ୍ଧ୍ୟା ଦେବା ଲାଗି ଦୀପ ମାନେ ଅନେଇ ବୋଲିଥିଲି ପୂଜା କଲା ବେଲେ। ତ କେତେ ଟଙ୍କା ଆଣିଛ ଏଇଟା ଦୀପ?
30।
30 ଟଙ୍କା। କେତେ ଅଛି ଦେଖୁନ୍। ଆଉ ଏଇଟା ଦୋକାନରେ 30 ଟଙ୍କା ଏତେ ନାଇଁ ମିଲେ। ତ ଦୀପକେ ମୁଇଁ ଅଲଗେଇ ଦଉଛେ ଆଉ ଦେଖାମି ମୁଇଁ ଆପଣଙ୍କୁ ଭଲସେ। ତ ତୁଇ ଚଟ୍ ଖାଇବୁ ଯା। ଖାଉଥିଲା, ପଲେଇ ଆଇଛେ କାମ କରବାର୍ ଲାଗି। ବହୁତ କାମ କରସି, ବହୁତ ବହୁତ କାମ କରସି ନା, କରି ଲାଗ୍ସି ନା? ହଁ ବୋଲସି। ଏଥିରେ ଖାପନି ନାଇଁ। ଦେଖୁନ୍, ଏଇଟା ହଉଛି ତେଲେନ୍।
ଭଜା ବି ଭାଜି ହେବା।
ହଁ।
ଭଜା ବି ଭାଜି ହେବା।
ହଁ, ଏତେ ଭଜା ଭାଜି ହେବା, ଶାଗ ବଢ଼ିଆ କଟିବା ନା। ଚୁଲିରେ ଏତେ ଶାଗ କଟିହେବା, ଭଜା ଭାଜି ହେବା, ମାଂସ କଷି ହେବା, ତେଲେନ୍ ପିଠା ବି ବନେଇ ହେବା। ଯେନ୍ଟା କର୍ମି ବୋଇଲେ ବି ହେଟା ହେବା। ଆଉ ହେଥିଲାଗି ବୋଲିକିନି ମାଟି ହାଣ୍ଡିରେ କେତେବେଲେ କେନ୍ତା ବି ଖାଇବାର୍ କଥା, କାରଣ ଯେ ଦେହ ଲାଗିକିନି ଆଜକାଲି ବହୁତ ଭଲ ଏଇଟା। ଆଉ ଆମର ଆଜ୍ଞାଙ୍କ ଲାଗି ତ ବହୁତ ଭଲ, ତାଙ୍କ ଦେହ ନସିଛି ବେଲେ ଏତି ଖାଇବାର୍ କଥା ସେମାନେ ନାଇଁ। ମାଟି ହାଣ୍ଡିରେ ଖାଇଲେ ବହୁତ ଭଲ, ତମ ଲାଗି ବୋଲି ନାଇଁ, ଆମ ଲାଗି ବି ଭଲ। ସମସ୍ତଙ୍କ ଲାଗି ଭଲ। ବେଲେ ଆମେ ଦିନେ କର୍ମି ବବରା ପିଠା, ଆଉ ଆପଣମାନଙ୍କୁ ଦେଖାମି କେନ୍ତା କରସନ୍ ଯେ। ଆପଣମାନେ ବି ଜାଣିଥିବେ କେନ୍ତା ବବରା ପିଠା କରସନ୍ ଯେ, ଫେର୍ ବି ମୁଇଁ ଦେଖାମି। ଆଉ ଦିନେ ଏଥି କରିକିରି ଦେଖମା। ଏଟାକେ ପାଏନ୍ ଦି ବତରାବାର୍କେ ପଡ଼ବା। ଗୋଟେ 2 ଘଣ୍ଟା ଲାଗି ବତରେଇ ଦେଲେ ତାପରେ ବରେଇକିରି ଏଥି କରବାର୍କେ ପଡ଼ବା। ତ ଅଛେ ନା ବଢ଼ିଆ ଜିନିଷ୍ କହନ୍ ତ, ଭଲ ଲାଗୁଛି କି ନି? ତେଲେନ୍ ପିଠା ବନାମା। ଆଉ ତେଲେନ୍ର ପିଠା ବନାଲେ କିନି ବହୁତ ଭଲ ଲାଗ୍ସି, ପୁରା କଣା କଣା ହେଇଥିସି। ଏନ୍ତା ଜାଡ଼ ମାସେ ଖାଇଲେନି, ଥଣ୍ଡା ମାସେ ଖାଇଲେ ତ ବହୁତ ଭଲ ଲାଗ୍ସି ବବରା ପିଠା। ଆଗୁ ଯେନ୍ ମୋର୍ ମା ଆଗରୁ ନା ଧାନ ସିଝଉଥିଲା ବେଲେ ଏନ୍ତା ବବରା ପିଠା ତେଲେନ୍ ଥି ବନଉଥିଲା, ତ ଖାଉଥିଲୁ, ବଢ଼ିଆ ଲାଗୁଥିଲା। ଆଉ ସେଟା କିନି କଣା କଣା ପୁରା ହଉଥିଲା। ଆଉ ସେ କଣା କଣା ହେଲା କିନି ବବରା ପିଠାଟା ବହୁତ କଣ ଲାଗ୍ସି, ସେଟା ହାଲକା ଲାଗ୍ସି, ତ ଭଲ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଚା ଥି ବୁତି ବୁତି ଖାଉଥିବ, କେତେ ସୁନ୍ଦର ଲାଗ୍ସି, କେତେ ବଢ଼ିଆ ଲାଗ୍ସି। ନା କଣ ସେ ଆଗଲେ କଥାକେ ପୁରାପୁରି ସୋର ପଡ଼ିଗଲା। ତ ଠିକ୍ ଅଛି, ଫିର୍ ରଖିଲି, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।